କଳ୍ପନାପ୍ରିୟ ମଣିଷ, ଜଣେ ରାଜନୀତିର ଏମିତି ମୂଳଦୁଆ, ଯେଉଁ ମୂଳଦୁଆ କିଏ ଉପାଡ଼ି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଏଇ ମୂଳଦୁଆ ସାଙ୍ଗରେ ଆଜି ଆମେ ଏଇଠି ଗାନ୍ଧୀ ଜୟନ୍ତୀରେ ବିଜୁବାବୁଙ୍କର ପାଦ ତଳେ ଆମେ ପଚାରିବା, ଦିପଦ ଦିପଦ କଥା ହେବା, ଖୁସି ହେବା। ଆସନ୍ତୁ, ଆପଣଙ୍କୁ ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ନାରାୟଣ ପାତ୍ର, ମୋର ଘର ହେଉଛି ଦିଗିସଲପା। ମୁଁ ବର୍ତ୍ତମାନ ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ରହିଛି ଏବଂ ଜଣେ ଭାରତବର୍ଷର ନାଗରିକ।
ଆପଣ ଦେଖିଛନ୍ତି ଭାରତ ସ୍ୱାଧୀନ ହେବା, ମୁଁ ଜାଣିଛି, କାରଣ ଆପଣଙ୍କର ସେଇ ପାହାଚ ଅଛି ଏବେ ପର୍ଯ୍ୟନ୍ତ, ଯେଉଁ ପାହାଚ ଆପଣଙ୍କର କିଏ ଖୋଳି ତାଡ଼ି ପାରିନାହାନ୍ତି। ତ ନିଶ୍ଚିତ ଭାବରେ ଆଜିର ଏଇ ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁବାବୁଙ୍କର ସ୍ତୂପ ତଳେ କ'ଣ ଚିନ୍ତା କରୁଛନ୍ତି ଆପଣ?
ନାଇଁ, ବିଜୁ ବାବୁଙ୍କର ସ୍ତୂପ ତଳେ ଆଜି ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କର ଜନ୍ମଦିନ। ଯିଏକି ମହାତ୍ମା ଗାନ୍ଧୀ ଭାରତର ପିତା ନଥିଲେ, ସମଗ୍ର ପୃଥିବୀରେ ତାଙ୍କୁ ଆଜି ପୂଜା କରାଯାଉଛି। ପ୍ରାୟ 70ଟା ଦେଶ ତାଙ୍କୁ ମାନୁଛନ୍ତି, ତାଙ୍କର କାମକୁ। ସେହି ଅବସରରେ ଆଜି ବିଜୁ ପଟ୍ଟନାୟକଙ୍କର ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ମହାତ୍ମା ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ଗାଁକୁ ଚାଲ ଏବଂ ଗାଁର ସମସ୍ୟା ବୁଝ, ସେ ଅନୁସାରେ ପଦଯାତ୍ରା କରିକିରି ଗାଁକୁ ଯାଇକିରି ଗାଁ ଲୋକଙ୍କୁ ଭେଟିକିରି କାହାର କ'ଣ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କର, ଶୁଣ ଏବଂ ଯେତେ ଦୂର ପାରୁ ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ କର। ଏଇଟା ହେଉଛି ଆଜିର ବାର୍ତ୍ତା।
ଦେଖନ୍ତୁ, ଗାଁଟା ସୁନ୍ଦର ଧୋବା ତୁଠରୁ। ଆପଣ ଅନୁମାନ କରୁଥିବେ ଯେ ପ୍ରତ୍ୟେକ ଜିନିଷର ମୂଳଦୁଆ ହେଲା ଏଟା। ଯଦି ସୁନ୍ଦର ଦେଖିବାର ଅଛି, ଧୋବା ତୁଠରୁ ଦେଖିବାର ଅଛି। ଆପଣ ଆସିକି ଅନୁମାନ କରନ୍ତୁ, ଯେତେବେଳେ ବିଜୁବାବୁଙ୍କର ଫୁଲମାଳ ଅର୍ପଣ କରାଯାଉଥିଲା, ସେତେବେଳେ ତା ଦେହରେ ପାରା ହଗିଛି, କେଉଁ ଚଢ଼େଇ ହଗିଛି, ଏଠି ପୁରା ମଇଳା ହେଇକି ଥିଲା, ତଳେ ଘାସ ହେଇକି ଅଛି, ସବୁ କାନ୍ଥ ଭୁଷୁଳି ଯାଇଛି, ବିଜୁବାବୁଙ୍କର ମୂର୍ତ୍ତି ବେଣ୍ଡ ହେଇଯାଇଛି। କ'ଣ ଆକୁ ନେଇ ଆପଣ ଚିନ୍ତା କରୁଛନ୍ତି?
ନାଇଁ, ମୁଁ ତ ଅନୁମାନ କରିନାହିଁ। ଆପଣ ସାମ୍ବାଦିକ ହିସାବରେ ଦେଖିଥିବେ।
ଆପଣଙ୍କର ଆଖି ସାମ୍ନାରେ।
ନାଇଁ, ପ୍ରତ୍ୟେକ ଜିନିଷର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିକିରି ବାହାର କରିବାଟା ଆପଣମାନଙ୍କର କର୍ତ୍ତବ୍ୟ। ମୁଁ ସେମିତି କିଛି ଅନୁଭବ କରିନାହିଁ।
କହିପାରିବେ।
ଘାସ ଅଛି ଅବଶ୍ୟ, ଘାସ ଅଛି, ପାରା ହଗିଛି କି କାଉ ହଗିଛି ସେଟା ଅଲଗା କଥା। କାଲିଠାରୁ ସଫାସୁତୁରା ରଖିବା କଥା। ଏଇଠି ଯୋଉ ବିଜୁ ପଟ୍ଟନାୟକଙ୍କର ଯୋଉ ପ୍ରତିମୂର୍ତ୍ତି ଅଛି, ସିଏ
ଯିଏ ଦିନେ ଓଡ଼ିଶା ଗଢ଼ିଥିଲା, ତାଙ୍କର ମୂର୍ତ୍ତି କି ଠିକ ରୂପେ ଗଢ଼ାଯାଇନି।
ଓଡ଼ିଶା ନାଇଁ, ନାଇଁ। ଗଢ଼ାଯାଇ ନାହିଁ। ସେଇଟା ଆମର ଦୁର୍ବଳତା, ସେଇଟା ଆମର ଦୁର୍ବଳତା। ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେମାନେ ଏ କଥା କରିବା କଥା। ଆମର ଦୁର୍ବଳତା ଏଇଟା, ମୁଁ ସ୍ୱୀକାର କରିବି।
ଧନ୍ୟବାଦ ଆପଣଙ୍କୁ, ବହୁତ ସମୟ ଆପଣଙ୍କର ନେଲି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁଣି ଥରେ ସାର୍ଙ୍କ ସହିତ ଆମର ଦେଖା ହେବ। ନମସ୍କାର।